ଅଳିଆ ଦିଅ ଅଳିଆ। ଓହ, ବହୁତ ଖରା, ଜୋରେ ଶୋଷ ଲାଗୁଛି। ଯାଉଛି ୟାଙ୍କ ଘରେ ପାଣି ଟିକେ ମାଗିବି। ଦିଦି, କେହି ବି ଶୁଣୁନାହାନ୍ତି, କଣ କରିବି? ଆମେ ପରେ ମୁଁ ନିଜ ଜାତିରେ ମୋ ଘରକୁ ପଶିବାକୁ ସାହସ କଲୁ କେମିତି? ମାଉସୀ, ମତେ ବହୁତ ଜୋର ଶୋଷ ଲାଗୁଛି, ପାଣି ଟିକେ ଦିଅ, ମୁଁ ଚାଲିଯିବି। ଆଲୋ ଏ ଅଲକ୍ଷଣୀ, ମୋ ଘରେ ପଶି ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ? ଅତି ଶୀଘ୍ର ଚାଲିଯା ମୋ ଘରୁ। ରୁହ ଭଉଣୀ, ପାଣି ପିଇକି ଯିବ। ମା, ସେ ଶୋଷରେ ଆଉଟୁ ପାଉଟୁ ହଉଛି, ତାକୁ ପାଣି ଟିକେ ନ ଦେଇ ତାକୁ ଘରୁ ତଡ଼ି ଦଉଛନ୍ତି। ଏଇଟା କଣ ତମ ମଣିଷ ପଣିଆ? ମତେ ଗୋଟେ କଥା କୁହ ମା, ତୁମ ନିଜ ଲୋକ ଯେତେବେଳେ ମେଡିକାଲରେ ଟିକେ ରକ୍ତ ପାଇଁ ମରଣ ସହ ସଂଗ୍ରାମ କରେ, ସେତେବେଳେ ତୁମେ ଧାଇଁ ଯାଇ ବ୍ଲଡ ବ୍ୟାଙ୍କରୁ ବ୍ଲଡ ନେଇ ଆଣ। ହେଲେ ସେତେବେଳେ ତ ଭାବନି ଯେ ଏଇଟା କୋଉ ଜାତି କୋଉ ଧର୍ମର ବ୍ଲଡ ବୋଲି। ଏଇ ସମାଜରେ ଭେଦଭାବ ନିୟମ କୋଉ ଭଗବାନ କରିନାହାନ୍ତି, ଏ ମଣିଷମାନେ ହିଁ କରିଛନ୍ତି। ହଁ ବୋହୁ, ତୁ ଠିକ କହିଲୁ। ତୁ ଆଜି ମୋ